In.
Sir, କ'ଣ କରୁଛନ୍ତି?
ଆରେ, ସକାଳୁ ସକାଳୁ କଲ୍ ନ କରି ପଳେଇ ଆସିଛୁ, କଥା କ'ଣ?
କଥା ତ ଗୋଟେ ଇମ୍ପୋର୍ଟାଣ୍ଟ ଅଛି, କିନ୍ତୁ ତୁ ମତେ ଆଗେ ଗୋଟେ ପ୍ରମିସ୍ କର, ମୁଁ ଯାହା କହିବି ତୁ ମୋ କଥା ରଖିବୁ ତ?
ଠିକ୍ ଅଛି, ମୁଁ ରଖିବି। କ'ଣ କଥା କହ।
କାଲି ସକାଳେ ରେଡି ହେଇଯା, କୁଆଡ଼େ ଗୋଟେ ବୁଲିବାକୁ ଯିବା। ଆରେ, ଏଇ ଲକଡାଉନରେ ଘରେ ବସି ବସି ମୁଣ୍ଡ ପୁରା ଟିଣ ହେଇଗଲାଣି।
ଆଚ୍ଛା, ଠିକ୍ ଅଛି, ଯିବା ତାହେଲେ। କିଏ କିଏ ଯିବା କହ।
ସରପ୍ରାଇଜ ଅଛି, ତୁ ବାସ୍ କାଲି ସକାଳେ ଆସିକି ପହଞ୍ଚ। ମୁଁ ଆସୁଛି, ମୋର ବହୁତ କାମ ଅଛି, ମୁଁ ଚାଲିଲି, ବାଏ ବାଏ।
ଠିକ୍ ଅଛି, ବାଏ ବାଏ। ଯା ଯା, ତୋ ଗର୍ଲଫ୍ରେଣ୍ଡ ୱେଟ୍ କରିଥିବ, ଯା ଯା।
ମାଗୁନି ତତେ କିଛି, ଖାଲି କହିଦେ ଏତିକି, ଭଲ ପାଉଥିଲୁ ସତରେ ନା ଖେଳୁଥିଲୁ ଖାଲି? ଓ ମାଗୁନି ତତେ କିଛି, ଖାଲି କହିଦେ ଏତିକି, ଭଲ ପାଉଥିଲୁ ସତରେ ନା ଖେଳୁଥିଲୁ ଖାଲି? ତୁ ପାରିଲୁ ସିନା ପ୍ରିୟା, ମୁଁ ପାରୁନି ତତେ ଭୁଲି। ଯୋଉ ଝିଅ ପାଇଁ ମରୁଛି ମୁଁ ଆଜି, ତାକୁ ମୋ ଲୁହର ଖବର ନାହିଁ। ଭଲ ପାଇ ଯଦି ମରିବାକୁ ହୁଏ, ଆଉ ସେ ପ୍ରେମ ମୋର ଲୋଡ଼ା ନାହିଁ। ହୋ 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 ହୋ। ଯୋଉ ହୃଦୟରେ ରଖିଥିଲି ଦିନେ ରାଣୀ କରିକି ତତେ, ଭାବିବି ନଥିଲି ଭାଙ୍ଗିଦେବୁ ବୋଲି ସେ ହୃଦୟକୁ ଦିନେ।
ଆରେ ଦୀପା।
Hi sir.
Hello.
ଏଇ ଆସିଥିଲୁ ସପିଂ ପାଇଁ।
ଆଚ୍ଛା।
ଇଏ କିଏ?
ଇଏ ଆମ ବସ୍।
ହାଏ।
ବସ୍, ଇଏ ମୋ ହଜବେଣ୍ଡ।
ଆଚ୍ଛା। ଦୀପା, you don't mind, ମୁଁ ତୁମକୁ ତୁମ ଘରେ ଡ୍ରପ୍ କରିଦେବି?
ଓ, ଆଜି ବି ଝୁରୁଛି ତୋ ପାଇଁ, ମାରୁଛି ଏଇ ମୋର ହୃଦୟ। ଆଉ କାହା ପାଇଁ ମତେ ଭୁଲି ଗଲୁ ତୁ ଏତେ ନିର୍ଦ୍ଦୟ? ତୁ ପାରିଲୁ ସିନା ପ୍ରିୟା, ମୁଁ ପାରୁନି ତତେ ଭୁଲି। ଯୋଉ ଝିଅ ପାଇଁ ମରୁଛି ମୁଁ ଆଜି, ତାକୁ ମୋ ଲୁହର ଖବର ନାହିଁ। ଭଲ ପାଇ ଯଦି ମରିବାକୁ ହୁଏ, ଆଉ ସେ ପ୍ରେମ ମୋର ଲୋଡ଼ା ନାହିଁ।
ଖୁସିରେ ତୁ ରହିବୁ। ତୁ ପାରିଲୁ ସିନା ପ୍ରିୟା, ମୁଁ ପାରୁନି ତୋତେ ଭୁଲି।
ଶୁଣ।
କୁହ।
ଦେଖ, ତାଙ୍କର କିଛି ଭୁଲ ନାହିଁ। ତାଙ୍କୁ ମୁଁ କହିଥିଲି ତମକୁ ଡାକିବା ପାଇଁ। ଭାବିଥିଲି ତମ ସହିତ କିଛି ଟାଇମ୍ ସ୍ପେଣ୍ଡ କଲେ ତମ ସହିତ କିଛି କଥା ହେଇଥାନ୍ତି। ଭୁଲ ତ ମୁଁ କରିଛି, ପ୍ଲିଜ୍ ମୋତେ କ୍ଷମା କରିଦିଅ, ପ୍ଲିଜ୍।
କ୍ଷମା? କ୍ଷମା ତ ମୁଁ ତୁମକୁ 100 ଥର କରିଦେବି, ହେଲେ ବିଶ୍ୱାସ ତ ଆଉ କେବେ କରିପାରିବିନି ନା। ଯେତେବେଳେ ତ ଭୁଲ ବୁଝିବାର ଥିଲା ସେତେବେଳେ ତ ବୁଝିଲନି, ଆଉ ଆଜି 6 ମାସ ପରେ ଆସି କହୁଛ ମୋତେ କ୍ଷମା କରିଦିଅ। ଯେମିତି 6 ମାସ ରହିଯାଇଛ ସେମିତି ରହିଯାଅ ଲାଇଫ୍ ସାରା ମୋ ବିନା। ଯଦି ମୁଁ କିଛି ଭୁଲ କହିଥାଏ, I am sorry.
ଯୋଉ ଝିଅ ପାଇଁ ମରୁଛି ମୁଁ ଆଜି, ତାକୁ ମୋ ଲୁହର ଖବର ନାହିଁ। ଭଲ ପାଇ ଯଦି ମରିବାକୁ ହୁଏ, ଆଉ ସେ ପ୍ରେମ ମୋର ଲୋଡ଼ା ନାହିଁ।
ବେଳେବେଳେ ଗୋଟିଏ ଭୁଲରୁ ହିଁ ଗୋଟେ ହୃଦୟ, ଗୋଟେ ସ୍ୱପ୍ନ ଆଉ ଗୋଟେ ଭରସା ଆଉ ଗୋଟେ ଆଶା ଭାଙ୍ଗିଯାଏ। ଭୁଲ ସେତେବେଳେ ବୁଝନ୍ତୁ ଯେତେବେଳେ ଜଣକୁ କଷ୍ଟ ଦେଉଛନ୍ତି। ଜଣେ କଷ୍ଟ ପାଇ ପାଇ ଭାଙ୍ଗିଗଲା ପରେ ଭୁଲ ମାଗିଲେ ହୁଏତ ସେ କ୍ଷମା କରିଦେଇପାରେ, ହେଲେ ତା ଭାଙ୍ଗି ଯାଇଥିବା ହୃଦୟ ଆଉ କେବେ ଯୋଡ଼ି ହେଇପାରେ ନା।